ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁରା କମିଗଲା ଗ୍ୟାସ୍ ସିଲିଣ୍ଡର ଦର। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ଗ୍ୟାସ୍ ସିଲିଣ୍ଡରକୁ କେତେ ରେଟ୍ରେ କମେଇଛନ୍ତି ଆଉ ଗ୍ରାହକମାନେ କେତେ ଟଙ୍କାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ବଢ଼ିବା ସହିତ ବହୁତ ସାରା ଲୋକ ଗ୍ୟାସ୍ ସିଲିଣ୍ଡର କିଣିବା ବି ବନ୍ଦ କରିସାରିଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ବା ଯେଉଁମାନେ ଘରେ ଗ୍ୟାସ୍ ସିଲିଣ୍ଡର ଜାଳୁଛନ୍ତି, ସେଇମାନଙ୍କ ପାଇଁ ରାଜ୍ୟ ସରକାର ନିୟମ ଆଣିଛନ୍ତି ନା ତାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର କମ୍ ରହିବ। କିପରି ଜାଣିବେ ନା ଯେଉଁମାନଙ୍କର ଉଜାଲା ଗ୍ୟାସ୍ରେ ଗ୍ୟାସ୍ ମିଳୁଛି, ସେଇମାନଙ୍କ ପାଇଁ, ହିତାଧିକାରୀମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର କମିବ। ବାକି ରହିଲା ଯେଉଁମାନେ ଦୋକାନ ପତ୍ରରେ ବ୍ୟବହାର କରୁଛନ୍ତି ଗ୍ୟାସ୍, ସେମାନଙ୍କର ଦର ସେମ୍ ରହିବ। ଏହା କେବେ ହେବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଅଲଗା ଏକ ଭିଡ଼ିଓ ଜଣେଇବି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ।